ନମସ୍କାର, ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସକୁ। ମୁଁ ସତ୍ୟ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ କେତେରୁ କେତେ ଲିମିଟ୍ ଭିତରେ ରହିବା ନିହାତି ଦରକାର। ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନା କେଉଁମାନେ ପାଇବେ, ଆପଣମାନେ ଜାଣିଛନ୍ତି, 23ରୁ 59 ବର୍ଷ ବୟସକ ମାନେ ମହିଳାମାନେ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ଯାହାକି କୌଣସି ଘରେ କେହି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇନଥିବା ଦରକାର। ତା ସହିତ ଆପଣମାନେ ଜାଣିଥିବେ, ଯାହାକି ଓଡ଼ିଶା ରେସିଡେଣ୍ଟ ବି ହେଇଥିବା ଦରକାର। ଏସବୁ କଥା ଆପଣ ଜାଣିଛନ୍ତି କ୍ରାଇଟେରିଆ। ଦେଖନ୍ତୁ, ଆପଣମାନେ ଯଦି BPL ଫ୍ୟାମିଲିରେ ଅନ୍ତର୍ଭୁକ୍ତ ବା ଆପଣମାନଙ୍କର ମାସିକ ସାଲେରୀ ମାନେ ବହୁତ କମ୍ ଥିବ ବା ଆନୁଆଲ୍ ଇନକମ୍ ବହୁତ କମ୍ ଥିବ, ତେବେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ମୋତେ ଯାହା ଲାଗୁଛି, ଆପଣମାନଙ୍କର ତ କୌଣସି ଆସିନି ଅପଡ଼େଟ୍, କିନ୍ତୁ ତଥାପି ଆପଣମାନଙ୍କର ଯାହାକି ଇନକମ୍ ସାର୍ଟିଫିକେଟ୍ 60,000 ଭିତରେ ରଖିବାକୁ ଟ୍ରାଏ କରନ୍ତୁ। ଓକେ, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ରହିଲି, ନମସ୍କାର।